ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସେଇ ଜ୍ୟୋତିଷ ସମ୍ବନ୍ଧୀୟ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥାସମ୍ଭବ ତାହା ଆଲୋଚନା କିଛି କରିବା। ଏହି ପରିପ୍ରେକ୍ଷୀରେ ଆଲୋଚନା ଚକ୍ରକୁ କ୍ରମଶଃ ଆଗେଇ ନେବା। ନବଗ୍ରହଙ୍କର ପ୍ରଭାବ ଯେଉଁ ନଅଟି ରଶ୍ମି ରହିଅଛି, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ, କେତୁ, এই ନବଗ୍ରହଙ୍କ ପ୍ରଭାବ ବା ସେ ରଶ୍ମି ଶରୀର ଉପରେ କେଉଁ କେଉଁ ଅଙ୍ଗରେ ପ୍ରଭାବ ପଡ଼ିଥାଏ, ଆପଣ କିଭଳି ଅନୁଭବ କରିବେ ଆଉ ଜାଣିବେ। ଜାତକ ବିଚାର କରିବା ପୂର୍ବରୁ ଆପଣ ଜାଣିପାରିବେ ଯେ ମୋର ଏଇ ଗ୍ରହଟି ପଡ଼ିଅଛି। ତାପରେ ବିଚାର କରି ଜାଣିବେ ନା ପ୍ରକୃତ ଠିକ୍ କି ଭୁଲ। କିଭଳି? ପ୍ରଥମେ ରବି। ରବି ହେଲା ଆତ୍ମକାରକ। ପ୍ରତ୍ୟେକ ଗ୍ରହ ଯଦି ଉଚ୍ଚସ୍ଥ ଅଛନ୍ତି, ଆପଣ ସେଇ ବିଭାଗଟି ଭାରି ଶାନ୍ତି ଲାଗିବ। ନିଚସ୍ଥ ହେଲେ ସେଇ ବିଭାଗଟି ପୀଡ଼ା ଦେବ। ବୁଝିଗଲା କଥାଟି? ରବି ଆତ୍ମକାରକ। ଯଦି ରବି ଉଚ୍ଚସ୍ଥ ଅଛନ୍ତି, ଆପଣଙ୍କ ଆତ୍ମତୃପ୍ତି ସବୁଥିରେ ଲାଗିବ, ଆପଣଙ୍କ ଆତ୍ମସମ୍ମାନ କେତେବେଳେ ବ୍ୟାଘାତ ଆସିବନି। ରବି ନିଚସ୍ଥ ରହିଲେ କ'ଣ ହବ ଆପଣ ବୁଝିପାରୁଥିବେ। ଚନ୍ଦ୍ର ମନକାରକ। ଚନ୍ଦ୍ର ଯଦି ଉଚ୍ଚସ୍ଥ ଅଛି, ତାହେଲେ ଆପଣଙ୍କ ସଦାସଦା ମନଟି ପ୍ରଫୁଲ୍ଲିତ ରହିବ, ଉତ୍ସାହ ଉଦ୍ଦୀପନା ଜାଗ୍ରତ ରହିବ, ମନ ସବୁବେଳେ କ୍ଷିପ୍ର ଗତିରେ କରିବ। ଯଦି ମନଟି ସବୁବେଳେ ନିରସ ରହିଲା, ତାହେଲେ ଚନ୍ଦ୍ର ଉଚ୍ଚସ୍ଥ ନିଚସ୍ଥ ହେଲେ ଆପଣ ବୁଝିପାରୁଥିବେ। ମଙ୍ଗଳ ରକ୍ତ ଉପରେ ପଡ଼େ, ରକ୍ତକାରକ। ମଙ୍ଗଳ ଉଚ୍ଚସ୍ଥ ଅଛନ୍ତି, ଆପଣ ତେଜବନ୍ତ ଦେଖାଯିବେ, ଲାଲ ବର୍ଣ୍ଣ ରହିବ, କଥାରେ ଗର୍ଜ, ଆପଣଙ୍କର ବାଣୀରେ ଉଷ୍ମତା ପରିପ୍ରକାଶ ହେବ। ରାଗିଗଲା ସମୟରେ ମୁଖମଣ୍ଡଳ ଲାଲ ଦେଖାଯିବ, ଆଖିରେ ରଶ୍ମି ପ୍ରବାସ ଦେଖାଯିବ, ଆଉ ସବୁଠି ଆତ୍ମବଳ ରହିବ। ଆପଣ ସବୁବେଳେ ପାଇଁ ପଛଘୁଞ୍ଚା ହେବେନି, ସବୁବେଳେ ପାଇଁ ସେନା ଦାୟିତ୍ୱ ନେବାକୁ ଇଚ୍ଛା କରିବେ। ଯଦି ମଙ୍ଗଳ ନିଚସ୍ଥ ଅଛନ୍ତି, ଉଚ୍ଚସ୍ଥ ଥିଲେ ବନ୍ଧୁ ସାହାଯ୍ୟ ମିଳିବ, ମାତୃ ସାହାଯ୍ୟ ମିଳିବ। ଆଉ ଯଦି ନିଚସ୍ଥ ହେଇଗଲେ ସରିଲା କଥା। ରବି ଯଦି ଉଚ୍ଚସ୍ଥ ଅଛନ୍ତି, ସେଠି ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଦେବତାଙ୍କ ଆଶୀର୍ବାଦ ମିଳିବ। ଚନ୍ଦ୍ର ଯଦି ଉଚ୍ଚସ୍ଥ ଅଛନ୍ତି, ଆପଣଙ୍କ ମାତୃ ଆଶୀର୍ବାଦ ମିଳିବ, ଦୈବୀ ସାଧକ ହେବେ। ମଙ୍ଗଳ ଉଚ୍ଚସ୍ଥ ହେଲେ ଭାତୃ ସାହାଯ୍ୟ ମିଳିବ, ବନ୍ଧୁବାନ୍ଧବ ପଡ଼ିଶା ସାହାଯ୍ୟ ମିଳିବ। ଆପଣ ଯୋଉଠି ଯାଇ ଯେମିତି ରୁହନ୍ତୁ, ଆପଣ ଅଟୋମେଟିକ୍ ଭଲ ମିତ୍ର ମିଳିଯିବେ। ଯଦି ନିଚସ୍ଥ ଅଛନ୍ତି, ଜାଣିଗଲା ଯେ ମୁଁ ଠକାମିରେ ଖାଲି ପଡ଼ୁଛି, ମୋତେ ଆତ୍ମବଳ ଲାଗୁନି, ମୋ ଶରୀର ସବୁବେଳେ ଭାରାକ୍ରାନ୍ତ ରହୁଛି, ମୋତେ ଅଳସୁଆ ଲାଗୁଛି, ମଙ୍ଗଳ ଉଚ୍ଚସ୍ଥ ଅଛନ୍ତି, ଆପଣ ଅନୁଭବ କରିପାରିବେ। ବୁଧ ଚର୍ମତତ୍ଵ ବାହାରେ, ପୃଥ୍ୱୀତତ୍ଵ, ଶରୀର ସୁନ୍ଦର ସୁଢଳ ଡଉଲ ଡାଲ ଚେହେରା ଅଛି ଏବଂ ବାଣୀକାରକ, କଥାଟି ଭଲ ମାଧୁର୍ଯ୍ୟ କହୁଛନ୍ତି, ତେବେ ବୁଧ ଉଚ୍ଚସ୍ଥ। ଆପଣ କହିବାରେ ଲାଳିତ ହେଉଛି, ସରସତା ହେଉଛି, ସୁନ୍ଦର ହେଉଛି, ମଧୁର ହେଉଛି, କମନୀୟ ହେଉଛି, ନମନୀୟ ହେଉଛି, ଆଉ ଶରୀର ମାନେ ଚର୍ମଟି ବହୁତ ତେଜିଆନ ଦେଖାଯାଉଛି, ସୁନ୍ଦର ସୁଢଳ ଶରୀର ପୁରିଲା ରହୁଛି, ମଙ୍ଗଳ ମାନେ ବୁଧଙ୍କର ପ୍ରଭାବ ରହୁଛି। ଇଏ ହେଉଛି ବୁଧଙ୍କର ପ୍ରଭାବ ଚର୍ମ ଉପରେ ପଡ଼େ। ଦର୍ଶକ ବନ୍ଧୁ, ସୀମିତ ସମୟ ଭିତରେ ଚେଷ୍ଟା କରୁଛି ସବୁ ତତ୍ତ୍ୱ ଟିକେ ଟିକେ କହିବା ପାଇଁ। ଟିକେ ଟିକେ କହିଦେଲେ ଆପଣଙ୍କ ପାଖରେ ଉପସ୍ଥାନ ସୁବିଧା ହେବ, ସହଜ ହେବ। କହିବା ସମୟରେ ମଧ୍ୟ ତାଲମଲ କଟିଯାଉଥିବ। ଆପଣ କହୁଥିବେ କାହିଁ ସାର୍ ଏତେ ସ୍ପିଡ଼ କହୁଛନ୍ତି। ମୁଁ ଯଦି ଧୀରେ ଧୀରେ କହିବି ଆଜ୍ଞା ପଳେଇବ 30 ମିନିଟ୍ ପଳେଇବ, ତାହେଲେ ଆପଣ ମୋ ଭିଡ଼ିଓଟାକୁ ଦେଖୁଥିବେ, ଆପଣ ବୋରିଂ ହେବେ, କ'ଣ ସାର୍ କହୁଛନ୍ତି ଆମେ ଜାଣିନୁ ନା। ମୁଁ ଚାହୁଁଛି କମ୍ ସମୟ ଭିତରେ କିଛି କିଛି ଚୁଟକୁଲା ଟାଇପ୍ର ଆପଣଙ୍କ ପାଖରେ ପହଞ୍ଚୁ, ଆପଣଙ୍କୁ ଶୁଣିବାକୁ ମଧୁର ଲାଗିବ। ହଁ ଠିକ୍। ବୁଧଙ୍କର ପ୍ରଭାବ ନିଶ୍ଚୟ ଥିଲେ ଆପଣ ଜାଣିପାରିବେ ବାକ୍ ଶକ୍ତି, ଚର୍ମ, ଶରୀର। ବୃହସ୍ପତି ହୃଦୟ ଉପରେ ପ୍ରଭାବ ପଡ଼ିବ, ଜଙ୍ଘ ଉପରେ ପ୍ରଭାବ ପଡ଼ିବ, ଗୁରୁଜନଙ୍କ ଉପରେ ପ୍ରଭାବ ପଡ଼ିବ। ବୃହସ୍ପତି ଉଚ୍ଚସ୍ଥ ଅଛନ୍ତି, ଆପଣ ହୃଦୟ ଖୋଲା ରହିବେ, ଯାହା ମୋର ସବୁ ପ୍ରଭୁର କୃପା। ଏଇ ଯେଉଁ ଆତ୍ମବିଭୋର, ଇଏ ବୃହସ୍ପତିଙ୍କ ପ୍ରଭାବ, ଗୁରୁଜନଙ୍କ ଆଶୀର୍ବାଦ, ଆଉ ଭାରି ବିଜ୍ଞ ଆପଣ ହେବେ, ଆଉ ମେଧାବୀ ରହିବେ। ଆଉ ବୃହସ୍ପତି ନିଶ୍ଚୟ ହେଲା, ଆପଣଙ୍କ ସ୍ମୃତି ଶକ୍ତି ନାଶ ମଧ୍ୟ ହେଇଯିବ। ଗୁରୁଜନଙ୍କର ମାନେ ଆଶୀର୍ବାଦ କମ ମିଳିବ, ଖାଲି ଅଭିସନ୍ଧ ମିଳିବ। ପ୍ରତ୍ୟେକ କାର୍ଯ୍ୟରେ ଗୁରୁଜନ ମାନେ ଅଶାନ୍ତି ହେବେ, ଆଉ ନିଶ୍ୱାସ ନେବାରେ ବିଶେଷ ପୀଡ଼ା ଅନୁଭବ କରିବେ, ଦୀର୍ଘ ଶ୍ୱାସ ନେଉଥିବେ, ଆପଣ ଛାତି ପୀଡ଼ା ହେବ ବା ଜଙ୍ଘ ପୀଡ଼ା ହେବ ବା କାନ ପୀଡ଼ା ହେବ ବା ଗଳା। ବୃହସ୍ପତି। ଶୁକ୍ର ମଜା ଉପରେ, କାହିଁକିନା ବା ଖାଦ୍ୟରୁ ରସ, ରସରୁ ରକ୍ତ, ରକ୍ତରୁ ହାଡ଼, ହାଡ଼ରୁ ମାଂସ, ମାଂସରୁ ଅସ୍ଥି, ଅସ୍ଥିରୁ ଚର୍ମ, ଚର୍ମରୁ ଲୋମ, ଲୋମରୁ ବ୍ରହ୍ମ, ବ୍ରହ୍ମରୁ ଓଜ, ଓଜରୁ ତେଜ, ତେଜରୁ ବୀର୍ଯ୍ୟ। ମଜା ଉପରେ କାରକ ଗ୍ରହ ହେଲେ ଶୁକ୍ର। ଶୁକ୍ର ଯଦି ରହିଗଲେ ତାହେଲେ ଆପଣଙ୍କର ମେହ, ପ୍ରେମ, ଗେନେରିଆ, ଅର୍ଶ, ମଳକଣ୍ଠ, ଭଗବାନ ସବୁ ନିର୍ମାଙ୍ଗ ରୋଗ, ଆଖି ଏଇ ରୋଗ ଉପରେ ପୀଡ଼ା ରହିଲେ। ଯଦି ନିଚସ୍ଥ ରହିଲେ। ଉଚ୍ଚସ୍ଥ ରହିଲେ ଆପଣ ସବୁଥିରେ ଯୋଗ୍ୟ ବିବେଚିତ ହେବେ, କୂଟନୀତିଜ୍ଞ ହେବେ, ବୁଦ୍ଧି ଏକାଧିକ ବିଦ୍ୟା ପ୍ରାପ୍ତ ହେବ, ଗୀତ, ବାଦ୍ୟ, ନୃତ୍ୟ, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ଆଖିର ଚାଜୁଲ୍ୟ ଚାହାଣୀ, ଏକାଧିକ ପ୍ରେମ ସମ୍ପର୍କ ସଫଳତା, ଏହା ସତ୍ୟ।
ଆଉ ଦାମ୍ପତ୍ୟ ଜୀବନରେ ସରସ ସୁନ୍ଦର ଗତି କରିବେ, ଭଲ ଦାମ୍ପତ୍ୟ ଜୀବନ ଶାନ୍ତିଟେ ପାଇବେ। ଇଏ ଶୁକ୍ରଙ୍କର ପ୍ରଭାବ। ଶନି ସ୍ନାୟୁଗତ ଉପରେ ପ୍ରଭାବ ପଡ଼େ। ଶନି ଦୁର୍ବଳ ହେଇଛନ୍ତି, ଆପଣଙ୍କୁ ବାରମ୍ବାର ଦୁର୍ଘଟଣା, ପ୍ରତ୍ୟେକ କାର୍ଯ୍ୟରେ ଅସ୍ଥିରତା, ମନ୍ଥର ଗତିରେ କାମ, ନିରୁପାୟ, ନିରୁତ୍ସାହ, ନିଷ୍କ୍ରିୟ, ନିସ୍ତେଜ ଭଳିଆ କଥା, ଦେଖିବା ବୁଝିବା ଏଇଭଳି କରୁଥିବେ। ଆଉ ଦୁର୍ଘଟଣା ହେଉଥିବ, ଖାଲି ଗୋଡ଼ ଉପରେ ଆଘାତ ଆସୁଥିବ, ଶରୀରରୁ କେତେବେଳେ କ୍ଷତ ଭଲ ହେଉନଥିବ, ବାରମ୍ବାର କ୍ଷତ ଲାଗି ରହୁଥିବ। ଇଏ ହେଉଛି ଶନିର ପ୍ରଭାବ, କାରଣ ମାନେ ସ୍ନାୟୁ ଉପରେ ଦୁର୍ବଳ। ବେଳେବେଳେ ଗୋଟେ ଅଙ୍ଗ ଆପଣଙ୍କୁ ପକ୍ଷାଘାତ ହେଇ ପକାଏ ସ୍ନାୟୁ ଦୁର୍ବଳରୁ। ରାହୁ ସର୍ବାଙ୍ଗ ଉପରେ ପ୍ରଭାବ ପଡ଼େ, ମୁଣ୍ଡଟାକୁ ନେଇଯାଏ ରାହୁ। ଆପଣ ପାଗଲାମି ଖାଲି ହେବେ, କ'ଣ କରିଛନ୍ତି, କ'ଣ କରୁଛନ୍ତି, କ'ଣ କରିବେ କିଛି ସ୍ମୃତି। ଆପଣ କବାଟଟା ଦେଇକି ଆସି ବସିଥିବେ, ସାଙ୍ଗେ ସାଙ୍ଗେ ପୁଣି ମନେ ପଡ଼େ କାଲି ଦେଇନି କି, ଏଇଭଳି ଅନ୍ୟ ମନସ୍କ ହେବେ। ମାନେ କ୍ଷଣ କ୍ଷଣ ଖାଲି ରାହୁର ପ୍ରଭାବ। ବିଚଳିତମ, ବିବ୍ରତ ବା ଚଳିତମ, ଅସ୍ଥିରତମ, ଏକାଧିକ ନିଯୁକ୍ତି ପଥଭ୍ରଷ୍ଟ କରିଦେବ। ଜାଣିବେ ଯେ ରାହୁ ଆପଣଙ୍କର ପଡ଼ିଛି। ଆଉ ସେଇ ଗୋଟିଏ ବ୍ୟକ୍ତିରେ ଯଦି ରାହୁ ପଡ଼ିଥିବ, ତା ନେଇ ସେ ପରିବାରଟା ମଧ୍ୟ ଅଶାନ୍ତି ହେଇଯିବ। ଅନୁଭବ କରି ଦେଖନ୍ତୁ, ଛୋଟିଆ ପିଲାଟା ରାହୁ ଚାଲିଛି, ଆପଣ ଦେଖିବେ, ଆପଣ ସାଧାରଣତଃ ଗାଁ କଥାରେ କୁହନ୍ତିନି, ଚାଲିଗଲା ସମୟରେ ସେ ହାତ ମାରିଦେବ। ଯୁବକ ସମୟରେ ରାହୁ ପଡ଼ିଗଲା, ସେ ପୁରା ପଥଭ୍ରଷ୍ଟ କରିଦେବ। ବୃଦ୍ଧା ସମୟରେ ରାହୁ ପଡ଼ିଛି, ମୁଣ୍ଡଟା ଖାଲି ରହିବ, ଶରୀର ଶଯ୍ୟାଶାୟୀ କରିଦେବ। 5 ବର୍ଷ, 7 ବର୍ଷ, 10 ବର୍ଷ ପାଖାପାଖି ସେ ଶଯ୍ୟାଶାୟୀ ହେଇଯିବେ। ଆପଣ ସେଇ ନେଇ ପରିବାର ବାହିତ ଅଶାନ୍ତି ହେଇଯାନ୍ତି। ଏ ବିଷୟରେ ଆଲୋଚନା କଲେ ବହୁତ ସମୟ ନେଇଯିବ। ମୁଁ ଖାଲି ସୀମିତ ସମୟରେ ଚୁମ୍ବକ ରୂପେ ଯାହା ଯାହା ମୁଁ ଖାଲି ଟିକେ ଟିକେ କହିଦେଉଛି। କେତୁ ମୁଣ୍ଡ ନୁହଁ କେତୁ, ଆପଣ କିଛି କାହାକୁ ମାନିବେନି, କ'ଣ କହିବେ ଖାଲି ମୁହଁ ମିଶ କହିଯିବେ। କିଏ ଆଘାତ ପାଉଛି, କିଏ ସମ୍ମାନ ହେଉଛି, ଆପଣ ସେ କଥା ଆପଣଙ୍କ କିଛି ନାହିଁ। କିଏ ତୁ କାରଣ କେତୁ ପଡ଼ିଗଲା ଅର୍ଥ ଆପଣ ଶରୀର ତୁଳନାରେ ମୁଣ୍ଡଟି ଛୋଟ ରହିବ, ମୁଣ୍ଡରେ ବାରମ୍ବାର ଆଘାତ ରହିବ, ଶରୀର ସୁସ୍ଥ ରହିବ, ଆଉ ଦନ୍ତାଘାତ ବାରମ୍ବାର ଲାଗିବ ଆପଣଙ୍କୁ। କେତୁ ଯଦି ନିଚସ୍ଥ ଅଛନ୍ତି, ତେବେ ଆପଣଙ୍କୁ ବାରମ୍ବାର ଦନ୍ତାଘାତ ବା ମୁଣ୍ଡରେ ପୀଡ଼ା ବା ଅସ୍ତ୍ରୋପଚାର, ଶରୀର ଖାଲି କଟିଂ ମାନେ ଖାଲି ଅସ୍ତ୍ରୋପଚାର ବାରମ୍ବାର ହେଉଥିବ। ଆଉ ଉଚ୍ଚସ୍ଥ ଅଛନ୍ତି, ଆପଣ ତେଜବନ୍ତ ଶରୀର ରହିବ, କଥା କହିବାର ମାଧୁର୍ଯ୍ୟ ଅଲଗା ରହିବ। ଆପଣ ସେତିକି ସବୁ ତତ୍ତ୍ୱର ଶ୍ରେଷ୍ଠ ଜାଣିଛନ୍ତି। ଦେଖୁନାହାନ୍ତି, ସାଧାରଣ ଗୋଟେ କଥା କହୁଛି, କୁମ୍ଭ ଗୃହରେ ଯାହାର କେତୁ ଅଛନ୍ତି, ବୃହସ୍ପତି ଦୃଷ୍ଟି ଥିବ, ଆପଣ ସେ ସତିକି ସବୁ ବିଷୟର ସେ ତତ୍ତ୍ୱ ଜାଣିଛି। ଗୋଟେ ଗୋଟେ କଥା ଏଭଳି ସେ ବ୍ୟକ୍ତି କହିଦେବେ, ଆପଣ ସେ କଥାକୁ ମାନେ ସମାଧାନ କରିବାକୁ ସମୟ ଲାଗିବ, କାରଣ କେତୁର ପ୍ରଭାବଟି ଏଇଭଳିଆ। ତେଣୁ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଗୁରୁଙ୍କର ଅପାର କରୁଣା ଆଶୀର୍ବାଦରୁ ଯତ୍କିଞ୍ଚିତ ଜ୍ଞାନ ପ୍ରାପ୍ତ ହୋଇଛି। ମୁଁ ଚେଷ୍ଟା କରୁଛି ଆପଣଙ୍କ ପାଖରେ ଟିକେ ଟିକେ ଉପସ୍ଥାପନ କରିବା ପାଇଁ। କହିବା ସମୟରେ ତ ଏମିତି ତ୍ରୁଟି ବିଚ୍ୟୁତି ହେଇଯିବ, ସେ କଥାକୁ ଆପଣ ଧରିବେନି, ଆଶୀର୍ବାଦ କରିବେ। ଯଦି ଆପଣଙ୍କର ଭଲ ପାଇବା ଆଶୀର୍ବାଦ ଥିଲେ, ଗୁରୁଙ୍କର ଆଶୀର୍ବାଦ ଥିଲେ, ବାପା ମାଙ୍କ ଆଶୀର୍ବାଦ ଥିଲେ, କାରଣ ବିଦ୍ୟା ହେଉଛି ସାଗର ସଦୃଶ୍ୟ। ନହେଲେ କବିର କହିବା ପାଇଁ ପଢ଼ତେ ପଢ଼ତେ ଧୋତି ତ ମର ମର ଜାନେ କହି, ଖାଲି ପଢ଼ିଲେ ହବନି, ସମସ୍ତଙ୍କ ଆଶୀର୍ବାଦ ଭଲ ପାଇବା ଥିଲେ ଏଥିପ୍ରତି ଉତ୍ସାହ ଉଦ୍ଦୀପନା ଜାଗ୍ରତ ଗୋଟେ ହୁଏ ସ୍ୱତଃପ୍ରତ ଭାବରେ ଏବଂ କହିବାକୁ ପ୍ରେରଣା ମଧ୍ୟ ମିଳେ। ମୁଁ ଏଇଭଳି ଛୋଟ ଛୋଟ ଭିଡ଼ିଓ କରୁଥିବି, ଆପଣଙ୍କ ପାଖରେ ଉପସ୍ଥାପନ କରୁଥିବି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସବୁକିଛି ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ ସମ୍ଭବପର। ଗୁରୁଙ୍କ ପାଦେ ଶରଣಂ ତ୍ରାହି ମାମ ତ୍ରାହି ମାମ।